ଶ୍ରୀ ଜଗନ୍ନାଥ।
ସାରା ଭାରତବର୍ଷକୁ ପ୍ରଦକ୍ଷିଣ କରିବା ତମ ପାଇଁ କଷ୍ଟକର ହୋଇପଡ଼ିବ ରାଣୀ।
ଯେତେ କଷ୍ଟ ହେଉ, କିନ୍ତୁ ସାଙ୍ଗରେ ନେବା ପାଇଁ ମତେ ମନା କରନ୍ତୁ ନାହିଁ ମହାରାଜ। ଚାଲି ଚାଲି ପାଦ ଥକି ପଡ଼ିଲେ କିଏ ଆପଣଙ୍କର ପଦସେବା କରିବ? ଝୁଣ୍ଟି ପଡ଼ି ପାଦ ରକ୍ତାକ୍ତ ହେଲେ କିଏ ପାଦରୁ ରକ୍ତ ପୋଛିଦେବ?
ମହାରାଜ, ଆମେ ଚାରୋଟି ଦଳ କରିବୁ। ମନ୍ତ୍ରୀ, ଶ୍ରେଷ୍ଠୀ, ମୁଁ ଏବଂ ରାଜଗୁରୁ ଏହି ଚାରୋଟି ଦଳର ନେତୃତ୍ୱ ନେବେ। ଆମେ ଭାରତବର୍ଷର ଚାରିଦିଗ ଭ୍ରମଣ କରି ପ୍ରଭୁ ନୀଳମାଧବଙ୍କୁ ସନ୍ଧାନ କରିବୁ।
ବହୁ ଜାଣିବାରେ ଗୋଟେ ଅସୁବିଧା ଅଛି ବିଦ୍ୟାପତି। ବହୁତ ସହଜରେ ମୁହଁରୁ ନାଁଟା ବାହାରିଯାଏ।
ତମେ କ'ଣ ସତରେ ଯିବାକୁ ଚାହୁଁନ?
ନ ଚାହୁଁଥିଲେ ତମେ କ'ଣ କରିପାରିବ?
ମହାରାଜଙ୍କୁ କହି ଅନ୍ୟ କାହାକୁ ସାଙ୍ଗରେ ନେଇଯିବି, ନହେଲେ ଏକା ଯିବି।
ରାଣୀ, କାହିଁକି ମୋ ମନ ହଠାତ୍ ଚଞ୍ଚଳ ହେଇ ଉଠୁଛି? କାହିଁକି ମୋ ହୃଦୟ ଉଦ୍ବେଳିତ ହେଇ ଉଠୁଛି? ସେମାନେ କ'ଣ କିଛି ଶୁଭ ସମ୍ବାଦ ସାଙ୍ଗରେ ଧରି ଆସିଛନ୍ତି?
ଆପଣଙ୍କ ଉତ୍କଣ୍ଠାକୁ ପ୍ରଶମିତ କଲା ପରି କୌଣସି ଶୁଭ ସମ୍ବାଦ ମୁଁ ଆଣିପାରିନି।
ବିଦ୍ୟାପତି ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସେ ଯଦି ବିଫଳ ହେଇ ଫେରନ୍ତି, ତାହେଲେ ଆପଣ ଏକା କାହିଁକି? ଆମେ ଦୁଇ ଜଣ ଯାକ ଗଙ୍ଗାରେ ଆତ୍ମବିସର୍ଜନ ଦେବା।
ରାଣୀ,
ଯେଉଁ କାରଣ ପାଇଁ ଏ ଫୁଲ ଖସୁ ପଛେ, ୟା ଦ୍ୱାରା ଯେ କିଛି ମଙ୍ଗଳମୟ ଘଟଣାର ସୂତ୍ରପାତ ହେବ ସେ କଥା ମୁଁ ବୁଝିପାରୁଛି ପ୍ରଭୁ। ଆପଣଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହଉ ମଙ୍ଗଳମୟ।
ଯାହାଙ୍କୁ ସହସ୍ର ଯୁଗ ତପସ୍ୟା କରି ସ୍ୱୟଂ ବେଦ ପୁରୁଷ ତାଙ୍କର ପାଦ ପଦ୍ମର ଦର୍ଶନ ପାଆନ୍ତି ନାହିଁ, ଯିଏ ସ୍ୱୟଂ ନିଜ ତେଜରେ ନିଜେ ପ୍ରକାଶିତ ହୁଅନ୍ତି, ଯାହାଙ୍କର ଇଚ୍ଛା ବିନା ପତ୍ରଟିଏ ବି ହଲେ ନାହିଁ, ସେଇ ନୀଳମାଧବଙ୍କ ସନ୍ଧାନରେ ଆସିଛନ୍ତି ବିଦ୍ୟାପତି। ଏହା ପରମ ବିସ୍ମୟ ଛଡ଼ା ଆଉ କ'ଣ ବା ହେଇପାରେ? ସେ ତ ଲୀଳାମୟ, ଭାବକୁ ନିକଟ ପୁଣି ଅଭାବକୁ ଦୂର। କେବେ ସେ ବିଶ୍ୱାବସୁର ସରଳ ପ୍ରେମ ଓ ଭାବରେ ବନ୍ଧା ହେଇଯାଆନ୍ତି ତ ପୁଣି କେବେ ଯୁଗ ଯୁଗ ତପସ୍ୟା କଲେ ବି ମୁନି ଋଷିମାନେ ତାଙ୍କର ଦର୍ଶନ ପାଇପାରନ୍ତି ନାହିଁ। ଯଦି ବିଦ୍ୟାପତିଙ୍କ ମନରେ ଭକ୍ତି ଓ ଏକାଗ୍ରତା ଥାଏ, ଯଦି ସେ କାୟ ମନ ବାକ୍ୟରେ ନୀଳମାଧବଙ୍କ ପ୍ରତି ସମର୍ପିତ, ତେବେ ନୀଳମାଧବ ତାଙ୍କୁ ନିଶ୍ଚୟ ଦର୍ଶନ ଦେବେ। କିନ୍ତୁ ବିଷ୍ଣୁ ମାୟା ତ ଦେବତାଙ୍କୁ ଅଗୋଚର। କିଏ ଜାଣେ ବିଦ୍ୟାପତି ସତରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ କି ନାହିଁ? ଏ ସମସ୍ତ ପ୍ରଶ୍ନର ଉତ୍ତର କେବଳ ସେ ହିଁ ଦେଇପାରେ।
ଧୈର୍ଯ୍ୟ ହରାଅନି ସୃଷ୍ଟିଧର। ମୁଁ ବି ଶୋଷରେ ଅସ୍ଥିର ହୋଇ ପଡ଼ିଛି। ମୋର ଆଶା ଓ ବିଶ୍ୱାସ ନିଶ୍ଚୟ ପାଖଆଖରେ କୋଉଠି ଜଳ ମିଳିବ। ଶୁଣିପାରୁଛ ତ ସୃଷ୍ଟିଧର? ସୃଷ୍ଟିଧର, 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 ସୃଷ୍ଟିଧର।
ସୃଷ୍ଟିଧର, ସୃଷ୍ଟିଧର, କ'ଣ ହେଲା? ସୃଷ୍ଟିଧର, କ'ଣ ହେଲା? କ'ଣ ହେଇଛି ତୁମର? ସୃଷ୍ଟିଧର, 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 କ'ଣ ହେଲା ସୃଷ୍ଟିଧର?
ପାଣି, ପାଣି।
ହଁ ହଁ, ମୁଁ ନିଶ୍ଚୟ ପାଣି ଖୋଜି ଆଣିଦେବି, ତମେ ଟିକେ ଅପେକ୍ଷା କର।
ପାଣି।
ହେ ଭଗବାନ, ଶୋଷରେ ତଣ୍ଟି ଶୁଖି ଯାଉଛି, ଟିକେ ପାଣି।
ଭାରି ଶୋଷ ଲାଗୁଛି ନା?
ହଁ ହଁ, ତୁମେ କେମିତି ଜାଣିଲ?
ଦେଖ, ଶୋଷ ମେଣ୍ଟେଇବା ପାଇଁ ମୁଁ ଧରି ଧରି ବୁଲୁଛି। ମୁଁ ଜାଣିପାରିବିନି କାହାକୁ ଶୋଷ ଲାଗୁଛି କି ନାହିଁ?
ଦିଅ ଦିଅ ଦିଅ, ଏଇଥିରେ ଭର୍ତ୍ତି କରିଦିଅ।
ତମେ କଣ ମୋ ଗୋସେଇ, ତମର ତ ଭାରି ଲୋଭ। ଯେତିକି ଦରକାର ସେତିକି ପିଅ।
ମୁଁ ମୋ ପାଇଁ ମାଗୁନି ବାଳକ। ମୋ ସାଙ୍ଗରେ ମୋର ଜଣେ ଘନିଷ୍ଠ ବନ୍ଧୁ ଅଛନ୍ତି, ସେ ଶୋଷରେ ଛଟପଟ ହେଉଛନ୍ତି, ମୁଁ ତାଙ୍କରି ପାଇଁ ମାଗୁଛି।
ଗୋସେଇ, ଆପେ ବଞ୍ଚିଲେ ବାପାର ନାଁ। ଆଗେ ନିଜ ଶୋଷ ମେଣ୍ଟାଅ, ତାପରେ ତୁମ ବନ୍ଧୁଙ୍କ କଥା ଭାବିବ।
ନା ବାଳକ, ଆଗେ ମୋର ବନ୍ଧୁ, ତାପରେ ଯାଇ ମୁଁ।
ଗୋସେଇ, ତମେ ନା ଭାରି ଜିଦିଆ।
ସେ ମୋର ପରମ ବନ୍ଧୁ, ସହଯାତ୍ରୀ। ତାଙ୍କ କଥା ନ ଭାବି ମୁଁ ଯଦି ନିଜେ ତୃଷ୍ଣା ମେଣ୍ଟାଏ, ତାହେଲେ ସେଇଟା ସ୍ୱାର୍ଥପରତା ହବ।
ଓହୋ, ତମକୁ ବୁଝେଇବା ଭାରି କଷ୍ଟ। ହଉ ଠିକ ଅଛି, ଜାଗା ଦେଖାଅ।
ହଁ,
ହେଲା ତ? ନିଅ, ଏଥର ଆଞ୍ଜୁଳା ଦେଖାଅ।
କି ଶାନ୍ତି! ଆଚ୍ଛା ବାଳକ, ଏ ନିର୍ଜନ ଅରଣ୍ୟ ଭିତରେ ତୁମେ ଏକା ଏକା ବୁଲୁଛ, ତୁମକୁ ଭୟ ଲାଗୁନି?
ଭୟ କଣ? ଆରେ ଗୋସେଇ, ବଣଟାକୁ ସିନା ବଣ ବୋଲି ଭାବିଲେ ଭୟ ଲାଗେ, ହେଲେ ବଣଟାକୁ ବଗିଚା ବୋଲି ଭାବିଲେ ଡର କଣ? ତା ଛଡ଼ା ଏ ବଣଟା ପାରି ହେଲେ ଗାଁ ଗଣ୍ଡା ନଈ ପୋଖରୀ ସବୁ ମିଳିବ।
ଏଇଠୁ କେତେ ଦୂର?
ବେଶୀ ନୁହେଁ ମ, ଏଇ ଡାକେ ବାଟ ହବ।
ଏତେ କମ୍ ଦୂର?
କାହିଁକି, ସେଟାକୁ ଯିବାର ଥିଲା କି?
ନା ନା, ନଦୀ କୂଳକୁ ଯିବାର ଥିଲା। ଆମର ଘୋଡ଼ା ଦିଟା ଶୋଷରେ କାତର ହେଲେଣି।
ତମ ନାଁ କଣ ଗୋସେଇ?
ବିଦ୍ୟାପତି। ତୁମ ନା?
କାଳିଆ।
କାଳିଆ?
ମୋ ଦେହକୁ ଦେଖୁନ କେମିତି କଳା ମଚମଚ ହେଇଛି, ସେଇଥିପାଇଁ ସମସ୍ତେ ମତେ କାଳିଆ ବୋଲି ଡାକନ୍ତି।
ସମସ୍ତେ? କିଏ ସେମାନେ?
ଆ ଗୋସେଇ, ତୁମେ ଭାରି ଫଟେଇ ହଉଛ, ସବୁ କଥା ଏକା ବେଳକେ ଜାଣିଦବ। ଏଇ ତ ଚିହ୍ନା ପରିଚୟ ହେଲା, ବେଳ ଆସିଲେ ବଳେ ଜାଣିବ। ଆରେ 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 ଆରେ, ହଁ, ମୋ ସାଙ୍ଗରେ କଣ କଥା ମେଳେଇ ଦଉଛ? ତୁମ ବନ୍ଧୁ ପରା ଛଟପଟ ହଉଛନ୍ତି, ଯାଅ ଯାଅ ସେଠିକି ଯାଅ।
ଆଚ୍ଛା, ତମ ଦହିର ଦାମ କେତେ?
ତମ ଶଶର ଦାମ ଯେତେ।
ଶୋଷର ପୁଣି ଗୋଟେ ଦାମ ଅଛି ନା କଣ?
ତାହେଲେ ଶଶ ମେଣ୍ଟେଇବାର ଦାମ ପଚାରୁଛ କାହିଁକି? ଯଦି ଦବାର ତୁମର ଏତେ ଇଚ୍ଛା, ତାହେଲେ ସାଇତି ରଖିଥାଅ, ମୁଁ ଠିକ ମାଗି ନେବି। ମୁଁ କାହାରି ପାଖରେ କିଛି ବାକି ରଖିନି। ମୁଁ ଆସୁଛି ଗୋସେଇ।
କାଳିଆ କାଳିଆ ମୋ ନାଁ କାଳିଆ, କାଳିଆ କାଳିଆ ମୋ ନାଁ କାଳିଆ। ମୋ ମନ ଯାହା ଠାରେ ଆରେ ମନେ କଲା ଥରେ, ମୁଁ ଘୁରୁଥାଏ ତା ପଛେ ଛାଇ ଭଳିଆ। କାଳିଆ କାଳିଆ ମୋ ନାଁ କାଳିଆ, କାଳିଆ କାଳିଆ ମୋ ନାଁ କାଳିଆ।
ଆଶ୍ଚର୍ଯ୍ୟ ଏ ବାଳକ! ସୃଷ୍ଟିଧର, ଉଠ ଉଠ ସୃଷ୍ଟିଧର, ଉଠ। ନିଅ, ପାଣି ଖୋଜୁଥିଲି, ଦହି ପାଇଲି।
କି ଶାନ୍ତି!
ବ୍ୟସ୍ତ ହନା ପବନ, ଜଳ ସନ୍ଧାନ ମୁଁ ପାଇସାରିଛି। ଏଇଠୁ ମାତ୍ର ଡାକେ ଦୂରରେ ନଦୀ ମିଳିବ ବୋଲି କାଳିଆ ମୋତେ କହିଦେଇଗଲା।
କାଳିଆ? କିଏ ସେ କାଳିଆ?
ଆଶ୍ଚର୍ଯ୍ୟ ବାଳକଟି, ଦୁଧ ଦହି ବିକ୍ରି କରେ।
ଏଠି ତ ଯୁଆଡ଼କୁ ଅନେଇଲେ ଚାରିଆଡ଼େ ଭୟଙ୍କର ଜଙ୍ଗଲ। ଏ ଭୟଙ୍କର ଜଙ୍ଗଲ ଭିତରେ ତମର ସେ ଆଶ୍ଚର୍ଯ୍ୟ ବାଳକଟି କାହାକୁ ଦୁଧ ଦହି ବିକେ?
ସୃଷ୍ଟିଧର, ବଣକୁ ବଣ ବୋଲି ଭାବିଲେ ସିନା ଭୟ ଲାଗିବ, ହେଲେ ବଣକୁ ବଗିଚା ବୋଲି ଭାବିଲେ?
ତାମାନେ?
ଏକଥା ମୁଁ ନୁହେଁ ମ, ସେ ବାଳକଟି ମୋତେ କହିଲା। ଏତେ କମ୍ ବୟସରେ କଥାରେ କଥାରେ ମନ ମୋହି ନେବାର ଦକ୍ଷତା ଦେଖି ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ଆହୁରି ଶୁଣିବ, ମୁଁ ତାକୁ କହିଲି ତୁ ଯେଉଁ ଦହି ଦେଲୁ ତାର ଦାମ କେତେ? ସେ ଓଲଟି ମୋତେ ପ୍ରଶ୍ନ କଲା ତୁମ ଶୋଷର ଦାମ କେତେ?
ବାহ, ବହୁତ ବୁଦ୍ଧିମାନ ପିଲା ତ। ତା ସହିତ ଆମର ଆଉଥରେ ଦେଖା ହବନି?
ସୃଷ୍ଟିଧର, ଅବନ୍ତୀରୁ ଏପର୍ଯ୍ୟନ୍ତ ଆମେ ନିରବଚ୍ଛିନ୍ନ ଭାବରେ ଚାଲିଛୁ ଏବଂ ଚାଲିଛୁ। ଆମ ଚଲାପଥରେ କିଛି ସ୍ମୃତି, କିଛି ଅଭିଜ୍ଞତା ଆମେ ସଂଗ୍ରହ କରିଛୁ, କିନ୍ତୁ ପଥ ଚଲା ତ ଆମର ବ୍ୟାହତ ହେଇନି। ସେମିତି ଏ ବାଳକଟି ଆମ ପାଇଁ ସ୍ମୃତି ହେଇ ରହିଯିବ।
ତାହେଲେ ଯିବା?
ହଁ, ଯିବାକୁ ତ ପଡ଼ିବ, ଯେତେବେଳେ ପର୍ଯ୍ୟନ୍ତ ଆମେ ଆମ ଲକ୍ଷ୍ୟରେ ନ ପହଞ୍ଚିଛେ। କିନ୍ତୁ ବର୍ତ୍ତମାନ ନଦୀକୂଳ ପର୍ଯ୍ୟନ୍ତ ଅପରାହ୍ନ ଅତିକ୍ରମ କରିବାକୁ ବସିଛି। ଆଜି ରାତିକ ନଦୀକୂଳରେ ବିଶ୍ରାମ ନେଇ କାଲି ସକାଳୁ ପୁଣି ଯାତ୍ରା କରିବା।
ବନ୍ଧୁ, ଆମ ଘୋଡ଼ାମାନେ ବି ଥକି ପଡ଼ିଛନ୍ତି, ଶୋଷରେ ବି କାତର ହେଇ ପଡ଼ିଛନ୍ତି। ଚାଲ, ଆମେ ଚାଲି ଚାଲି ନଦୀକୂଳ ପର୍ଯ୍ୟନ୍ତ ଯିବା।
ଚାଲ।
ଚାଲ।
ସୃଷ୍ଟିଧର, କଣ ହେଲା? କଣ ହେଲା ସୃଷ୍ଟିଧର? ସୃଷ୍ଟିଧର, କଣ ହେଲା?
ଗୋଟେ ବିଷଧର ସର୍ପ ମୋ ଗୋଡ଼କୁ କାମୁଡ଼ି ଦେଇଛି ବନ୍ଧୁ।
କାଇଁ, କୋଉଠି? ସୃଷ୍ଟିଧର, ସୃଷ୍ଟିଧର, ସୃଷ୍ଟିଧର!
ବିଷର ଜ୍ୱାଳାରେ ମୋ ଦେହ ଜଳି ଯାଉଛି ବନ୍ଧୁ।
ନାଇଁ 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 ସୃଷ୍ଟିଧର, ତମର କିଛି ହବନି, କିଛି ହବନି ତମର।
ମୁଁ ଆସ୍ତେ ଆସ୍ତେ ଅବଶ ହେଇଯାଉଛି। ମୁଁ ଆଉ ବଞ୍ଚିବିନି, ମୁଁ ଆଉ ବଞ୍ଚିବିନି,
ସୃଷ୍ଟିଧର, ସୃଷ୍ଟିଧର, ନାଇଁ
ମୁଁ ଆଉ ବଞ୍ଚିବିନି, ମୁଁ ଆଉ।
ନାଇଁ ସୃଷ୍ଟିଧର, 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 ତମର କିଛି ହବନି। ସୃଷ୍ଟିଧର, ସୃଷ୍ଟିଧର, ମୁଁ ବର୍ତ୍ତମାନ କଣ କରିବି, କଣ କରିବି? ସୃଷ୍ଟିଧର, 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 ଆଜ୍ଞା, ଶୁଣିବେ? ଟିକେ ସାହାଯ୍ୟ କରିବେ?
କ'ଣ ହେଇଛି?
ଗୋଟେ ବିଷଧର ସାପ ମୋ ବନ୍ଧୁକୁ ଦଂଶନ କରିଛି, ତାଙ୍କର ଚେତା ନାହିଁ। ଶୁଣିଛି ଏଇ ଆଖପାଖରେ ନଦୀଟିଏ ଅଛି।
ନଈ କୂଳକୁ ଗଲେ କ'ଣ ହବ?
ପ୍ରାଥମିକ ଚିକିତ୍ସା ଯାହା କରିବା କଥା ମୁଁ କରିସାରିଛି। ଦଂଶନ ଜାଗାରେ ପଟି ବାନ୍ଧି ଦେଇଛି, କିଛି ରକ୍ତ ଶୋଷି ବାହାର କରିଦେଇଛି। ହୁଏତ କିଛି ସମୟ ପରେ ତାଙ୍କର ଚେତା ଫେରି ଆସିପାରେ। ଆମେ ଦୁଇ ଜଣ ବାଟୋଇ ଦେଶ ବିଦେଶ ଭ୍ରମଣରେ ବାହାରିଛୁ। ଏମିତି ଗୋଟେ।
ହଉ, ବ୍ୟସ୍ତ ହୁଅନି, ଚାଲ।
ଆସନ୍ତୁ, ଆସନ୍ତୁ।
ନାଡ଼ିର ଗତି ଯାହା, ଖୁବ୍ ଶୀଘ୍ର ଚେତା ଫେରିବନି।
ଆପଣ କ'ଣ ଜଣେ ବୈଦ୍ୟ?
ନା, ମୁଁ ବୈଦ୍ୟ ନୁହେଁ, କିନ୍ତୁ ଏ ପାଖରେ ଜଣେ ଖୁବ୍ ଭଲ ବୈଦ୍ୟ ଅଛନ୍ତି। ମୁଁ ତାଙ୍କରି ପାଖରେ ରହି କାମ କରେ। ତାଙ୍କରି ଠାରୁ ଏଇ ବିଦ୍ୟା ମୁଁ କିଛି କିଛି ଶିଖି ଯାଇଛି। ଚାଲନ୍ତୁ ବାଟୋଇ, ମୁଁ ଆପଣମାନଙ୍କୁ ତାଙ୍କ ପାଖକୁ ନେଇଯିବି।
କିନ୍ତୁ
ସଞ୍ଜ ହେଇ ଆସିଲାଣି। ନଦୀର ଏକୂଳରେ ଘଞ୍ଚ ବଣ ଆଉ ବୈଦ୍ୟରାଜଙ୍କର କୁଟୀର ଛଡ଼ା ଆଉ କିଛି ନାହିଁ। ଏଇ ନଦୀ କୂଳେ କୂଳେ କିଛି ବାଟ ଗଲେ ନଦୀ ସେପାଖରେ ଶବରମାନଙ୍କର ରାଜ୍ୟ ଅଛି। ରାତିରେ ଏ ଚେତାଶୂନ୍ୟ ବନ୍ଧୁକୁ ନେଇକି ଆପଣ କୁଆଡ଼େ ଯିବେ? ମୋ କଥା ମାନନ୍ତୁ, ମୋ ସହିତ ଚାଲନ୍ତୁ। ମୁଁ ଚୋର କି ତସ୍କର ନୁହେଁ।
କପର୍ଦକ ଶୂନ୍ୟ ବ୍ରାହ୍ମଣ ମୁଁ। ବ୍ୟବହାର କରିବା ପାଇଁ କିଛି ଲୁଗାପଟା ଛଡ଼ା ମୋ ପାଖରେ କ'ଣ ଅଛି ଯେ କିଏ କ'ଣ ପାଇବ?
ତାହେଲେ ଚାଲନ୍ତୁ, ଡେରି କାହିଁ କରୁଛନ୍ତି?
ହଁ,
ଧରନ୍ତୁ।
ଆପଣଙ୍କର ପ୍ରାଥମିକ ଚିକିତ୍ସା ଯୋଗୁଁ ବିପଦର ଆଶଙ୍କା ଆଉ ନାହିଁ। କିନ୍ତୁ ମୋର ସନ୍ଦେହ, ଅଳ୍ପ ପରିମାଣର ବିଷ ତାଙ୍କ ରକ୍ତରେ ମିଶିଛି। ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କୁ କେବଳ ରୋଗୀ ସହିତ କିଛି ଦିନ ରହିବାକୁ ପଡ଼ିବ। ଚିନ୍ତାମଣି, ସର୍ପ ବିଷହର ଆସବ ଗରମ କରି ରୋଗୀକୁ ପିଆଇ ଦିଅ।
ଆଜ୍ଞା ମହାଜନେ।
ଆଜି ପାଇଁ ଏତିକି। ଆସନ୍ତାକାଲି ପରୀକ୍ଷା କରି ଅନ୍ୟ ଯାହା ଔଷଧର ବ୍ୟବସ୍ଥା କରିବା।
ଆରେ ପବନ, ବୈଦ୍ୟରାଜ ଯାହା କହିଲେ ସୃଷ୍ଟିଧାର ଭଲ ହେବାକୁ ଆହୁରି 5-6 ଦିନ ଲାଗିବ। ତେଣେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମୋ ଫେରିବା ପଥକୁ ଅନେଇ ବସିଥିବେ। ଯାହାଙ୍କୁ ମୁଁ ଖୋଜୁଛି ତାଙ୍କ ସନ୍ଧାନ ମୁଁ ପାଏ ବା ନ ପାଏ, ବାକି କେତେ ସ୍ଥାନ ଖୋଜି ଆମକୁ ଫେରିଯିବାକୁ ପଡ଼ିବ।
କ'ଣ ମହାଜନେ, ଏତେ ସକାଳୁ ଉଠି ନିଜ ଘୋଡ଼ା ସହିତ କ'ଣ କଥାବାର୍ତ୍ତା କରୁଛନ୍ତି?
ଏଇ ଆମ ଯିବା କଥା କହୁଥିଲି।
ଯିବେ? ଆପଣଙ୍କ ବନ୍ଧୁଙ୍କର ତ ଏପର୍ଯ୍ୟନ୍ତ ଚେତା ଫେରି ନାହିଁ।
କ'ଣ କରିବି? ଯେଉଁ କାର୍ଯ୍ୟ ପାଇଁ ମୁଁ ବାହାରିଛି ସେ କାର୍ଯ୍ୟ ତ ମୋତେ ଶେଷ କରିବାକୁ ହିଁ ପଡ଼ିବ।
ମୁଁ ପଚାରିବିନି ଆପଣ କୋଉ କାମରେ ବାହାରିଛନ୍ତି, କିନ୍ତୁ ଯେତେବେଳେ ଆପଣଙ୍କର ବନ୍ଧୁ ଚେତା ଫେରି ପାଇ ଆପଣଙ୍କୁ ଖୋଜିବେ ସେତେବେଳେ
ତାଙ୍କୁ କହିବେ ମୁଁ ମୋ କାର୍ଯ୍ୟ ଶେଷ ହେଲା ପରେ ଏଠିକି ଫେରିଆସିବି। ତାଙ୍କୁ ମୋ ପାଇଁ ଅପେକ୍ଷା କରିବାକୁ କହିବେ। କିନ୍ତୁ ଯଦି ବ୍ୟସ୍ତ ହୁଅନ୍ତି ତାହେଲେ ତାଙ୍କୁ ଅବନ୍ତୀ ଫେରିଯିବାକୁ କହିବେ।
ବୈଦ୍ୟରାଜ ରୋଗୀ ଦେଖିବାକୁ ଦୂର ଗାଁକୁ ଯାଇଛନ୍ତି, ଫେରୁ ଫେରୁ ସନ୍ଧ୍ୟା ହେଇଯିବ। ତାଙ୍କୁ ଟିକିଏ ଅନ୍ତତଃ।
ମୁଁ ତାଙ୍କୁ ସବୁ କଥା କହିସାରିଛି। ଭୋର ସକାଳୁ ଉଠି ମୁଁ ବାହାରର ସୌନ୍ଦର୍ଯ୍ୟ ଉପଭୋଗ କରୁଥିଲି। ଠିକ୍ ସେତିକି ବେଳେ ବୈଦ୍ୟରାଜ ରୋଗୀ ଦେଖିବାକୁ ବାହାରିଲେ। ମୁଁ ତାଙ୍କୁ ଖୋଲି ସବୁ କଥା କହିଲି। ଆଜ୍ଞା, ମୋର ଏତିକି ଅନୁରୋଧ, ମୋ ବନ୍ଧୁଟିର ଯେମିତି ଉପଯୁକ୍ତ ଚିକିତ୍ସା ହୁଏ।
ସେ ବିଷୟରେ ଆପଣ ନିଶ୍ଚିନ୍ତ ରୁହନ୍ତୁ। ବୈଦ୍ୟରାଜଙ୍କର ପ୍ରତ୍ୟେକ ରୋଗୀ ପ୍ରତି ଅନେକ ମମତା ଥାଏ।
ତାହେଲେ ନିଶ୍ଚିନ୍ତ ହିଁ ମୁଁ ଯାଉଛି। ଚାଲିଲି ଆଜ୍ଞା, ପୁଣି ଦେଖାହବ। ପବନ, ପବନ ବେଗରେ ଚାଲ।
ଓହୋ କୁସୁମ, କଣ କରୁଛୁ?
ଆଉ ଟିକେ ପକା ଆଲୋ, ପକା।
ତୁମକୁ ପୁରା ଗାଧେଇ ଦଉଛି ଜେମା।
ଓହୋ, ଆରେ ତମେ ଟିକେ ରୁହ।
ହେଇଯାଉ ମ ଥଣ୍ଡା।
ଓହୋ କୁସୁମ, ଆଲୋ ରହ, ଆସ ଖେଳିବା।
ହଉ ରହିଲି। କି ଖେଳ?
କି ଖେଳ? ଛୁଆଁ ଛୁଇଁ ଖେଳ। ଇଏ କି ଖେଳ ମ?
ଇଏ କି ଖେଳ?
ଆସୁନ ମତେ ଛୁଆଁ।
ଛୁଆଁ ଛୁଇଁ,
ଚାଲ ଚାଲ, ଆସ ଆସ, ଛୁଆଁ। ଆରେ ଆସ, ଆସୁନ।
ହଁ ହଁ, ଚାଲ ଚାଲ, ଆମେ ଯାଉଛୁ।
ଆସ। ଆରେ ଆରେ ଆରେ, ଛୁଅଁ ମତେ, ଆସ।
ଓହୋ, ଜେମା ଦେଇ ରୁହ।
ଆସ ଆସ, ଆରେ ଆସ, ଆସୁନ।
ନାଇଁ ନାଇଁ ଜେମା, ଆଉ ଭିତରକୁ ଯାଅନି। ତମର କିଛି ହେଇଗଲେ ଆମ ମୁଣ୍ଡ ରହିବଟି? ଜେମା ଦେଇ, କିଏ ଅଛ? ଆମ ଜେମା ଦେଇ ବୁଡ଼ିଗଲେ। ଆମ ଜେମା ଦେଇଙ୍କୁ ବଞ୍ଚାଅ। କିଏ ଅଛନ୍ତି? ଜେମା ଦେଇ ବୁଡ଼ିଗଲେ। କିଏ ଅଛ? ଆମ ଜେମା ଦେଇଙ୍କୁ ବଞ୍ଚାଅ। ଆମ ଜେମା ଦେଇ ବୁଡ଼ି ଯାଉଛନ୍ତି। ଆମ ଜେମା ଦେଇଙ୍କୁ ବଞ୍ଚାଅ। ଦୌଡ଼ି ଆସ, ଦୌଡ଼ି ଆସ। ଆମ ଜେମା ଦେଇ ବୁଡ଼ିଗଲେ। ଦୌଡ଼ି ଆସ, ଦୌଡ଼ି ଆସ। କିଏ ଅଛ? ଦୌଡ଼ି ଆସ। ଦୌଡ଼ି ଆସ, ଦୌଡ଼ି ଆସ। କିଏ ଅଛ? କିଏ ଅଛ? କିଏ କୋଉଠି ଅଛ? ଦୌଡ଼ି ଆସ।
ଆରେ ଆରେ, ଇଏ କ'ଣ କରୁଛ? କିଛି ସମୟ ଶୋଇ ରୁହ। ଶୁଣ, ତମେ ସମସ୍ତେ ୟାଙ୍କୁ ଟିକେ ଦେଖୁଥିବ, ମୁଁ ଏ ସାଙ୍ଗେ ସାଙ୍ଗେ ଆସୁଛି।
ଜାଣିଲ ନା ଜେମା, ଏଇ ଯୁବକ ଜଣକ ଆଜି ଆମ ମୁଣ୍ଡ ରଖିଦେଲେ। ଆଜି ଯଦି ତମର କିଛି ହେଇଥାନ୍ତା ନା, ଆମ ସମସ୍ତଙ୍କର ମୁଣ୍ଡ କାଟ ହେଇଥାନ୍ତା।
ଏ ଲୋକଟା କିଏ ଲୋ କୁସୁମ? ଆଗରୁ କାହିଁ ଦେଖିଲା ଭଳି ମନେ ହଉନି।
ବିଦେଶୀ ବଣିକ ହେଇଥିବେ।
ନିଅ, ଏକୁ ଦଳି ତା ରସ ବାହାର କରି ତାଙ୍କ ନାକରେ ପକାଅ।
ନାଇଁ ନାଇଁ, ଆମେ ସେ କାମ କରିପାରିବୁନି। ଯଦି କିଛି ହେଇଯାଏ ବରଂ ଆପଣ ପକେଇ ଦିଅନ୍ତୁ।
ଠିକ ଅଛି, ଟିକେ ଶୁଆଇ ଦିଅ।
କିଏ ତୁମେ ଭଦ୍ର?
ମୁଁ ଜଣେ ପର୍ଯ୍ୟଟକ, ମୋ ନାଁ ବିଦ୍ୟାପତି।
ଆପଣ ଯେ ଆମର କି ଉପକାର କରିଛନ୍ତି ତାହା ଭାଷାରେ ବୁଝେଇ ହେବନି। ଇଏ କିଏ ଜାଣିଛନ୍ତି? ଲଳିତା, ଆମ ଜେମା, ଶବର ରାଜା ବିଶ୍ୱାବସୁଙ୍କ ଝିଅ।
ମୋର ଅଭିବାଦନ ଗ୍ରହଣ କରନ୍ତୁ ଜେମା। ଏଇ ପାଖରେ ବୋଧେ ଶବରରାଜାଙ୍କ ପ୍ରାସାଦ।
ହଁ, ଅଳ୍ପ ଦୂରରେ। ହେଲେ ଆପଣ କୋଉଠୁ ଆସିଛନ୍ତି ମହାଶୟ?
ଅବନ୍ତୀରୁ, ସେଇଠୁ ଅନେକ ଦୂର। ମୁଁ ଜଣେ ପରିବ୍ରାଜକ ବ୍ରାହ୍ମଣ, ଦେଶ ବିଦେଶ ଭ୍ରମଣରେ ବାହାରିଛି। ମୁଁ ତାହେଲେ ଆସୁଛି।
ଆପଣ କୁଆଡ଼େ ଯାଉଛନ୍ତି?
ଲକ୍ଷ୍ୟ ଅନିର୍ଦ୍ଦିଷ୍ଟ, କିନ୍ତୁ ସେ କୂଳରେ ମୋ ଅଶ୍ୱ ମୋତେ ଅପେକ୍ଷା କରିଛି।
ଆପଣ ଆମ ସହିତ ଆସନ୍ତୁ। ମହାରାଜା ଆପଣଙ୍କୁ ଦେଖିଲେ ବହୁତ ଖୁସି ହେବେ। ଆପଣ ପରା ଆମ ଜେମାଙ୍କର ଜୀବନ ରକ୍ଷା କରିଛନ୍ତି।
ଦେଖ, ମୁଁ ଯାହା କରିଛି ତା ଯେକୌଣସି ମଣିଷର କର୍ତ୍ତବ୍ୟ, ସେଥିପାଇଁ କୃତଜ୍ଞ ହେବା କିଛି ଦରକାର ନାହିଁ। ମୁଁ ଆସୁଛି।
ଜାଣିଛୁ ନା, ଏଇ ଯୁବକଟି ଆମ ମୁଣ୍ଡ ସିନା ରଖିଦେଲା, ହେଲେ ଆମ ଜେମାଙ୍କ ମୁଣ୍ଡ ପୁରା ବିଗାଡ଼ି ଦେଇଗଲା। ଜେମା, ଆଜିଠୁ ତୁମେ ସରିଗଲ।
ପବନ, ଭୋକ କଲାଣି? ଜାଣିଛୁ ପବନ, ଆଜି ଗୋଟେ ଘଟଣା ଘଟିଲା। ଝିଅଟେ ପାଣିରେ ବୁଡ଼ି ଯାଉଥିଲା, ମୁଁ ତାକୁ ଉଦ୍ଧାର କଲି। ଯାହା ହଉ, ଝିଅଟା ବଞ୍ଚିଗଲା।
ବା ଗୋସେଇଁ, ଏମିତି କଥା କୁହା ଘୋଡ଼ାଟା କୋଉଠୁ ପାଇଲ?
କାଳିଆ, ମୁଁ କୋଉଠି ତା ସାଙ୍ଗରେ କଥା ହଉଥିଲି?
ମଲା, ତମେ ତା ସାଙ୍ଗରେ କଣ କଥା ହଉଥିଲ? ମୁଁ ଭାବିଲି ସେ ତମ ସାଙ୍ଗରେ କଥା ହଉଛି।
ଆରେ ବାବା, ଘୋଡ଼ା କ'ଣ କେବେ କଥା କହେ ନା କହିବ?
ଓ, ତାହେଲେ ତମେ ଘୋଡ଼ାକୁ ସାକ୍ଷୀ ରଖି ତମ ସାଙ୍ଗରେ କଥା ହଉଥିଲ। କଣ କଥା ହଉଥିଲ ଗୋସେଇଁ?
ମୁଁ ଗୋଟେ ଝିଅ କଥା ହଉଥିଲି। ସେମାନେ କହିଲେ ସେ କୁଆଡ଼େ ଶବର ରାଜା ବିଶ୍ୱବସୁଙ୍କ ଝିଅ।
ଓ, ତମେ ଲଳିତା କଥା କହୁଛ। ଭାରି ସୁନ୍ଦରୀ ଝିଅଟିଏ।
ହଁ,
ମୁଁ ତାକୁ କେତେ ଥର ଦେଖିଛି। ତାର କଣ ହେଲା ଗୋସେଇଁ?
ପାଣିରେ ବୁଡ଼ି ଯାଉଥିଲା।
ଆଉ ତମେ ତାକୁ ବଞ୍ଚେଇଲ।
ତୁ କେମିତି ଜାଣିଲୁ?
ମଲା, ଜାଣନ୍ତିନି, ଝିଅଟିଏ ବିପଦରେ ପଡ଼ିଲା, ତମେ ପୁରୁଷ ପୁଅଟିଏ, ଝିଅଟି ବୁଡ଼ି ଯାଉଥିବାର ଦେଖିଲ ଯେତେବେଳେ ତମେ ତାକୁ ବଞ୍ଚାନ୍ତନି? କିନ୍ତୁ ଏଇଠି ଗୋଟିଏ କେ ରହିଗଲା।
କ'ଣ ସେଇଟା?
ପାଣିରୁ ଛାଣି ଆଣିବା କଥା ତ ସତ ହେଇପାରେ, ହେଲେ ବଞ୍ଚିଲା କି ମଲା ସେ କଥା ତ କହିଲନି। କଣ ମ, ମୋ କଥା ବୁଝିପାରିଲନି?
କାଳିଆ, ଏଡ଼ିକି ଟିକେ ପିଲା ହେଇ ତୁ ମୋତେ ବଡ଼ ଲୋକଙ୍କ ପରି କଥା କହୁଛୁ।
ମଲା, ଏଇଟା କଣ ମୋର ଦୋଷ? ସବୁବେଳେ ବଜର ବଜର ହବା ମୋର ଅଭ୍ୟାସ, ଆଉ ସେଇଟା ମତେ ବହୁତ ଭଲ ଲାଗେ। ଆଉ ଯେତେବେଳେ ମୋ ସାଙ୍ଗରେ କଥା ହେବାକୁ କେହି ନ ମିଳନ୍ତି, ମୁଁ ତମ ପରି ଗଛ ଲତା ଫୁଲ ଫଳ ସମସ୍ତଙ୍କ ସାଙ୍ଗରେ କଥା ହୁଏ। ଆଚ୍ଛା ଗୋସେଇ, ମୁଁ ଏବେ ଆସୁଛି, ଫେରେ ଦେଖା ହବ।
ଦେଖା ହବ କି ନାହିଁ କହିପାରିବିନି।
ଆଚ୍ଛା ଗୋସେଇ, ତମେ କହୁଥିଲ ପରା ତମର ଜଣେ ସାଙ୍ଗ ଅଛନ୍ତି, କାଇଁ ମୁଁ ତ ତାକୁ ଦେଖିନି।
କ'ଣ କହିବି ରେ କାଳିଆ, ତୋ ପାଖରୁ ନେଇଥିବା ଦହି ପିଇ ଆମେ ଦି ଜଣ ଆସୁଥିଲୁ, ବାଟରେ ତାକୁ ସର୍ପ ଦଂଶନ କଲା।
ଆହା, କେଡ଼େ ଘଟଣାଟେ ଘଟିଗଲା। ମୁଁ ଜାଣିଥିଲେ।
ତୁ ଜାଣିଥିଲେ କ'ଣ କରିଥାନ୍ତୁ?
ମୁଁ ଆଉ କଣ କରିଥାନ୍ତି? ନଦୀର ଉପର ମୁଣ୍ଡରେ ଜଣେ ବଡ଼ କବିରାଜ ରହନ୍ତି, ତାଙ୍କ ନାଁ ନୀଳମଣି ଆଚାର୍ଯ୍ୟ। ସେ ଆଚ୍ଛା ଆଚ୍ଛା ରୋଗକୁ ଠିକ କରିଦିଅନ୍ତି, ସାକ୍ଷାତ ଧନ୍ୱନ୍ତରୀ। ମୁଁ ଜାଣିଥିଲେ ତାଙ୍କ ପାଖକୁ ନେଇଯାଇଥାନ୍ତି।
ବର୍ତ୍ତମାନ ସେଇ ମୋ ବନ୍ଧୁକୁ ଚିକିତ୍ସା କରୁଛନ୍ତି।
ତମେ କେମିତିକା ସାଙ୍ଗ ମୋ ଗୋସେଇ? ସାଙ୍ଗଟା ବିଛଣାରେ ପଡ଼ିଛି ଆଉ ତମେ ତାକୁ ଛାଡ଼ିକି ଛୁ।
ତା ଛଡ଼ା ଅନ୍ୟ ଉପାୟ ମୋ ପାଖରେ କିଛି ବି ନଥିଲା କାଳିଆ। ମୁଁ ଯେଉଁ କାର୍ଯ୍ୟରେ ବାହାରିଛି ତାକୁ ମୋତେ ଶେଷ କରିବାକୁ ହିଁ ପଡ଼ିବ। ଆଉ ଯିଏ ପଛରେ ରହିଗଲା ତାକୁ ଅନେଇବାକୁ ମୋ ପାଖରେ ସମୟ ନାହିଁ।
ଆଚ୍ଛା ଭାବିଲ ଦେଖି, ତମକୁ ଅଟକେଇବା ପାଇଁ ଏଇଟା ଗୋଟେ ଘଟଣା ନୁହେଁ ତ?
ହଁ,
ଭାବ, ନିଜ ମନକୁ ପଚାର। ତମେ ତମ ସାଙ୍ଗକୁ ଛାଡ଼ି ଆସୁଥିବା ବେଳେ ଆଉ ଗୋଟେ ଘଟଣା ଘଟିଗଲା। ସେ ଝିଅକୁ ତମେ ପାଣିରୁ ଉଦ୍ଧାର କଲ ଆଉ ତା ଜୀବନ ବଞ୍ଚେଇଲ। ଦେଖ, ତମ ଆଗରେ ଦି ଦିଟା ମାରକ ଘଟଣା ଘଟିଗଲା, ହେଲେ କେହି ମଲେନି। ତା ମାନେ ହଉଛି ତମେ ଆଗକୁ ନ ଯିବା ପାଇଁ ପଛଆଡୁ କିଏ ଟାଣି ଧରୁଛି। ହଁ, ମୋ କହିବା କଥା ତ ମୁଁ କହିଦେଲି, ଆଗକୁ ତମ ଇଚ୍ଛା। ମୁଁ ଆସୁଛି ଗୋସେଇଁ।
ଆରେ ପବନ, ଏ କାଳିଆ କିଏ? ଏତେ ଛୋଟ ପିଲା ହେଇ ଏତେ ବଡ଼ କଥା କେମିତି କହିପାରିଲା? ତା ସାଙ୍ଗେ ସାଙ୍ଗେ ମୋର ଆଗକୁ ଯିବାର ବାଟ ବି ବନ୍ଦ କରିଦେଇଗଲା। ହେ ପ୍ରଭୁ, ହେ ନୀଳମାଧବ, ତମର ଇଚ୍ଛା ପୂର୍ଣ୍ଣ ହଉ ପ୍ରଭୁ, ତମର ଇଚ୍ଛା ପୂର୍ଣ୍ଣ ହଉ।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ।